Hey guys, welcome back to my channel and thank you so much for watching Hitesha Happy World. ଯେମିତିକି ଆଜି ହେଉଛି ବିଶ୍ୱକର୍ମା ପୂଜା, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଥିବେ। ତ ଏବେ ମୁଁ ଚାଲିଲି ବିଶ୍ୱକର୍ମା ପୂଜାକୁ ସେଲିବ୍ରେଟ୍ କରିବା ପାଇଁ, that ବି ମୋ ଭାଇର ଫ୍ୟାକ୍ଟ୍ରିରେ, ଯେଉଁଟା ରହିଛି ବେକରୀ ସପ୍ର ଫ୍ୟାକ୍ଟ୍ରି। ଆଣ୍ଡ ତ ଚାଲନ୍ତୁ, ସେଠି କେମିତି ସେଲିବ୍ରେଟ୍ କରୁଛି କ'ଣ ନାହିଁ ସବୁ ଆପଣମାନେ ମୋ ସହିତ ହିଁ ଦେଖିପାରିବେ। ସୋ ଏବେ ଆମେ ଷ୍ଟାର୍ଟ କରିବା ଆମର ପୂଜାର ବ୍ଲଗ୍। ଆମେ ପହଞ୍ଚି ସାରିଛୁ। ଭାଇ ଗାଡ଼ି ପାର୍କ କରୁଛି, because ରାସ୍ତା ଦେଖନ୍ତୁ, ମୁଁ ବହୁତ ବର୍ଷା ପାଇଁ ରାସ୍ତା ପୁରା ଏତେ ଖରାପ ଥିଲା, ମୁଁ ଏମିତି କରି ବାହାରିକି ଆସିଲି। ତ ଏବେ ପଣ୍ଡିତ ଆମର ନନା ଆସିସାରିଛନ୍ତି, ଏବେ ହବ ପୂଜା କାର୍ଯ୍ୟକ୍ରମ ସୁରୁ। ତ ସେଥିପାଇଁ ମୁଁ ମୋ ଗେଟଅପ୍ ଦେଖାଉଛି, ଗୋଟେ ସିମ୍ପଲ୍ କୁର୍ତ୍ତୀ ପିନ୍ଧୁଛି, ବାକି ଦେଖାଉଛି ଆପଣମାନଙ୍କୁ ଆଜିର ପୁରାଟି। ହାଇ ହାଇ, ସେ ମୁଁ ବି ଅପେକ୍ଷା କରିକି ଭୋକରେ ଅଛି। ଆମର ବ୍ଲଗ୍ ବି ଚାଲିଛି। Say hi to everyone. Hi. କେତେ ମୁହଁ ଶୁଖି ଯାଇଛି ପୁରା, ଖାଇନାହାନ୍ତି ବୋଧେ। ଆଣ୍ଡ ବାକି ମୁଁ ଆପଣଙ୍କୁ ଦେଖାଉଛି, ପୂଜା ପାଇଁ ସବୁ କିଛି ରେଡ଼ି ହେଇସାରିଛି, ବାସ୍ ପୂଜା ଏବେ ଷ୍ଟାର୍ଟ ହବ। ଏଇଗୁଡ଼ାକ ହେଉଛି ମୋ ଭାଇର ଫ୍ୟାକ୍ଟ୍ରିର ଜିନିଷ। ସୋ ଏଇଟା ହେଉଛି ବିସ୍କିଟ୍ସ ଆଣ୍ଡ କେତେ ସାରା ଡବାରେ ଭର୍ତ୍ତି ଅଛି କେତେ ସାରା ଜିନିଷ। ଅରେଞ୍ଜ ଅରେଞ୍ଜ। ମୋ ଭାଇ ସହିତ ବି ମୁଁ ମିଟ୍ କରୁଛି। ହାଇ ତାପସ ଭାଇ, କମ୍ ସେ ହାଇ। ମୁଁ ନା ଦେଖାଉଥିଲି, ତୋର ସବୁ ଜିନିଷ ବି ଦେଖାଇ ଦେଇଛି ବ୍ଲଗ୍ରେ। ହେଲା, ସମସ୍ତେ ମୋ ଭାଇ ଫ୍ୟାକ୍ଟ୍ରିରୁ କିଣିବ। ତ ଏଇଟା ହେଉଛି ଜସମୁଖ ବେକରୀର ବ୍ରେଡ୍ ମୋ ଭାଇର। ଆଣ୍ଡ କେତେ ସାରା ଆଇଟମ୍ ଅଛି ଜସମୁଖ ବେକରୀର, ଫ୍ରୁଟ୍ କୁକିଜ୍, ଏ ମୋ ଫେଭରେଟ୍ ନିମକି, I love nimkis. ନିମକିର ତା ଜସମୁଖ ବେକରୀ। ଏଠି ବହୁତ ସାରା ବଡ଼ ବଡ଼ ମସିନ୍ସ ଅଛି, ପ୍ରାୟତଃ ସବୁକିଛି ଅଛି। ଲାଇକ୍ ମିକ୍ସଚର୍ ବି ଅଛି, ବଟ୍ ମିକ୍ସଚର୍ଟା ମୁଁ ପାଉନି କେଉଁଠି ଅଛି। ତ ବହୁତ ଟାଇପ୍ର ବିସ୍କିଟ୍ସ ଅଛି। ତ ମୋ ଭାଇର ଫ୍ୟାକ୍ଟ୍ରିର ନାଁ ହେଉଛି ଜସମୁଖ ବେକରୀ। ଷ୍ଟାର୍ଟ।
सर्वविघ्नहर तस्मै गणाधिपतये नमः। लाभदेश जयते स कृतते स पराजय वेशमन्दिवरं श्याम हृदयस्थो जनार्दनः। भूर्भुवस्वाय नमः। ॐ पवित्र पवित्र वा सर्वावस्थगतपि वा यस्मत् पुण्डरीकाक्षं वा वा बहु वा कर्मः पापात्मा पापसम्भवः सर्वदा साक्षिरूपः भावार्थं करुणा त्रिगुणरहितं सद्गुरु तं नमामि। गुरुर्ब्रह्मा गुरुर्विष्णु गुरुर्देव महेश्वरः गुरुर्साक्षात् परं ब्रह्म तस्मै श्रीगुरवे नमः। गुरुदेवाय पुण्डरीकाय नमः। अभिचरणारविन्दे भक्तिपुण्डमन्त्रपुष्पाञ्जलि समर्पयामि। प्रार्थना पूर्वक नमस्कार करोमि। हरिः ओं गुरुदेवाय पुण्डरीकाय नमः। एष पञ्चामृतस्नानं भूषितः अतः पुनः पुनरेकं स्नानं भूषितः। हृदयगन्धो नमः। पुष्पानाथाय तुभ्यं नमः। अभिचरणारविन्दे भक्तिपूर्णमन्त्रपुष्पाञ्जलि समर्पयामि।
ସୋ ଆକ୍ଚୁଆଲି ଯଦି କହିବି, ଇଏ ହେଉଛନ୍ତି ମୋର ଉଡ଼ବି ଭାବି, ମୋ ଭାଇ ଯାହା ସହିତ ମୁଁ ମିଟ୍ କରେଇଲି, ହେଉଛନ୍ତି ତାଙ୍କର ଉଡ଼ବି। ମାନେ ଅଲମୋଷ୍ଟ ଡିସେମ୍ବରରେ ମ୍ୟାରେଜ୍ ଫିକ୍ସ ହେଇସାରିଛି। ତ ପୂଜାରେ ଭାଉଜ ପୁରା ସ୍ତ୍ରୀର କର୍ତ୍ତବ୍ୟ ପୁରା ଲିଭେଇ ଚାଲିଛନ୍ତି। ବହୁତ ଭଲ, ବହୁତ ବଢ଼ିଆ ଭାଉଜ ଆମର। ତ ଏଇଟା ଝୁଡ଼ି ମୁଦି ଆମ ଭୋଗ ପାଇଁ ଆମେ ସବୁ ରେଡି କରୁଛୁ।
ଲମ୍ବୋଦର ବିକଟ ବିଘ୍ନନାଶ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶେ ତନ୍ନବାଣୀ ପଟ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍ଗମୟାମି। ଫୁଲ ଧରନ୍ତୁ, ପୁଷ୍ପ ଧରନ୍ତୁ,
ଆଉ ସବୁ ଏଠି ସବୁ।
ଆଉ ଗୋଟେ ଶଙ୍ଖ ଖାଲି ଆଣିଦିଅ।
ଆମର ଏଇ ଦିଟା ଖାଲି ତ ପୂଜା ହବ, ଭାଇର ମୋର ବ୍ଲାକ୍ ବ୍ଲାକ୍। ଏଟା ଭାଇ ଗାଡ଼ି, ଏଟା ମୋ ଗାଡ଼ି, ଏଟା ଭାଇର, ଏଟା ମୋର। ଭାଇ ହସୁଛି।
ଯାହାର ଭୋକ ପେଟରେ ନଥିବ ସେ କାହିଁ ଭୋକ ହବ?
କାହା ଗାଳି ଦଉଛ? ଭାଇଟା କାହିଁ ଗାଳି ଦଉଛ କହିଲ? ସୁନ୍ଦରୀ ଭାଉଜ।
ଆଉ ତାକୁ ଭୋକ ଲାଗୁନି ନା।
ଚାଲ ଆମେ ଆମର
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ତ ଏଇଟା ହଉଛି ଆଜିର ମିଲ୍। ଫାଇନାଲି ଆମେ ପୂଜା ସାରିକି ଏବେ ଖାଇବା ପାଇଁ ବସିସାରିଛୁ। ତ ପ୍ରବଳ ଭୋକ, ପ୍ରବଳ ଭୋକ, ଖାଇସାରିଛୁ, ତାପରେ ବ୍ଲଗ ଆପଣଙ୍କୁ ଦେଖାଉଛି।
ଭାଇ ଖାଲି ମୁହଁ କରୁଛନ୍ତି, ସେ ଗୋଟେ ଏକ୍ସଟ୍ରା କହିଦଉଛି।
ଆଜି ଭାଉଜ, ଆଜି ରୋଷେଇଟା ଆଜି ଭାଉଜ କିଏ କରିଛନ୍ତି?
ସିଏ କରୁଛନ୍ତି।
ତମେ ଆଜି ବହୁତ ବଢିଆ ରୋଷେଇ କରିଛ। ସିରିୟସଲି ବହୁତ ବଢିଆ ହେଇଥିଲା, ମାନେ ପୁରା ଟେଷ୍ଟି, ପୁରା ଲାଗୁଥିଲା ଏମିତି ଆମେ ପ୍ରସାଦ ଖାଉଛୁ ପୁରା।
ପୁରୀ ଲୋକ ତ
ଏ ସେଇଥିପାଇଁ ଆଉ ତମ ହେଲ୍ପର କୋଉମାନେ ଥିଲେ?
ସାନ
ଆଉ ଏଥିରେ ଆଳୁର ମାତ୍ରା ଟିକେ ଅଧିକା ରଖିଛନ୍ତି ଏଇ ବ୍ୟକ୍ତି ଜଣକ।
ପାଇବନି ବୋଲି ଅଧିକା
ତମେ ଖାଇଲଣି? ଖାଇସାରିଲଣି? ଏ ଧୋକା ଧୋକା।
ଦିଦି, ଗୋଟେ ସେଲ୍ଫି ନେଇଯିବ।
ହଁ, ନଉନ। ହାଇ, ଖାଇବା ଆକ୍ଚୁଆଲି ବଢିଆ ବନା ହେଇଛି ହେଲା, ସମସ୍ତେ ବହୁତ ବଢିଆ।
ରାତିରେ ବେଳେବେଳେ ମୁଁ ଭୋକ ଉପାସ ନେଇଯାଇଥାଏ ବୋଲି ସେମିତି ହୁଏ, ନହେଲେ
ତାହେଲେ ସେଥିରେ ତମ ଡିଫେକ୍ଟ ନା, ଆମର କଣ ଅଛି?
ନାଇଁ ବେ, ଏମିତି କିଛି
ଜୀବନ।
ମୁଁ ଭାବିଛି କଣ କହିଲି, ବାଲେଶ୍ୱର କେମିତି ଯିବି? ତାପସ ମତେ କହିଲା ତୁ ବାଇକରେ ଯିବୁ, ବାଲେଶ୍ୱର ଛକ ଯେତେବେଳେ ହେଇଯିବ ତତେ ମୁଁ ଗାଡ଼ିରେ, ଆଉ ଗୋଟେ ଗାଡ଼ି ଯୋଉ ଆଗରେ ଥିବ ସେଇଥିରେ ଗାଡ଼ିରେ ପଳେଇବୁ। ବାଇକରେ ବାନ୍ତି, ବାଇକ୍ ଖୋଲା ପବନ ବାଜିଲେ ମତେ ବାନ୍ତି ଲାଗେନି, ମତେ ଗାଡ଼ିର ଗ୍ୟାସରେ ବାନ୍ତି ଲାଗେ। ମୁଁ ବାଇକରେ କୁଆଡ଼େ ଯାଇପାରିବି।
ତାହେଲେ ଭାଇ ବାହାଘର ପରେ ତାହେଲେ, ଆରେ ଶୁଣ ଭାଉଜ, ବାହାଘର ପରେ ତାହେଲେ ବାଇକରେ ଯିବ ଆଉ କଣ?
ହଁ, ସେ ବା କହିଲା ଯୋଉଠୁ ରିସେପସନ ତୁ ଯୋଉ ଏଠୁ ଯିବୁ ଚତୁର୍ଥୀ ଯୋଉ ମାନେ 4 ଦିନ ଶାଢ଼ୀ, ମୁଁ ସେମିତି ବାଇକରେ ପଳେଇବି, ଅଧା ବାଟରେ ମତେ କୋଉଠି ଓହ୍ଲେଇ ଦବୁ, ସେଇଠି ମୁଁ ଶାଢ଼ୀ ପିନ୍ଧିକି ପୁଣି ଅଧା ବାଟ ହେଇକି ପଳେଇବି। ମୁଁ ଜମା
ଏଇ ଶୁଣ ଭାଇ, ମୁଁ ଜାଣିନି କିଛି, ବାହାଘର ସରିବ ପୁରା ସେଇ ବର ଗାଡ଼ିରେ ତାକୁ ଡାଇରେକ୍ଟ ବାଲେଶ୍ୱର ନେଇକି ଯିବ। କଣ କହୁଛନ୍ତି, ଏତେ ବାଟ ବାନ୍ତି କରି କରି ଯିବି?
ଆଗରୁ କଥା ହେଇଛି ବାଇକରେ ନବୁ।
ନା, ଜମା ନାହିଁ।
ବାଇକ୍ ମୁଁ ଚଲାଏ ନ ଚଲାଏ, କିନ୍ତୁ ବାଇକରେ ଯେତେ ସମୟ ଚାଲେ।
ବାଇକ୍ ଚଲା ଶିଖିଛି ନା ତୁ? ଭାଇ ମନା କର ନା, ନା ଶିଖିନି।
ଆଗେ ବାଇକରେ ନେଇ ଶହୀଦନଗର ଯାଉଥିଲା, ଆଉ କୋଉଠି ଯାଉଥିଲା, କାର କୋଉଠି।
ଫାଇନାଲି ଆମର ପୂଜା ସରିଯାଇଛି, ଆମେ ସବୁ କିଛି ଆମର କାମ ସରିଗଲା ଆଣ୍ଡ ଏବେ ଆମେ ଚାଲିଲୁ ଆମ ଘରକୁ। ସୋ ଆକ୍ଚୁଆଲି ଆସିଲା ବେଳେ ମୁଁ ବହୁତ ବୁଲି ବୁଲି ଆସିଥିଲି, that's Y ଏବେ ଗଲାବେଳେ ଭାଇକୁ ମୁଁ ଫଲୋ କରିବି।
ଫିଲହାଲ ପାଇଁ ଗାଡ଼ି ସାଇଡ୍ କରିଦିଏ, because ସେପଟୁ ବାହାରିଲେ ତାକୁ ଫଲୋ କରିବି। ମୁଁ ମାନେ ଏତେ ବୁଲି ବୁଲି ଆସିଲି, ମୁଁ କହିଲି ଭାଇ ମୁଁ ନା ଭୁଲ ଜାଗାରେ ଆସି ପହଞ୍ଚିଛି, ମୁଁ ରାସ୍ତା ପାଉନି, ବିଲ ହିଁ ବିଲ ଏଇଠି। ତା ଭାଇ ତାପରେ କହିଲେ କି ନା ନା ଠିକ ଜାଗାରେ ଅଛୁ। ତାପରେ ଏମିତି ଏମିତି ଆସିଥିଲି ନା, ଦ୍ୟାଟ୍ସ ଏବେ ଭାଇକୁ ମୁଁ ଫଲୋ କରିବି। ସୋ ଏଇଟା ଥିଲା ଆଜିର ପୁରା ଭ୍ଲଗ୍। I Hope ଏଇଟା ଆଜି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ବହୁତ ଜଲ୍ଦି ଜଲ୍ଦି ଭିତରେ ହେଇଛି। ଅଲରେଡି 6ଟା ବାଜିସାରିଲାଣି, ମୁଁ ଏଡିଟ୍ କରିକି ଅପଲୋଡ ବି କରିବି। ସୋ ୟେସ୍, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାଉଛି। Bye guys, love you all, happy Vishwakarma Puja.